ପୂର୍ବ ଭାରତରୁ ଭାରତର ଉଦୟ ଯାତ୍ରା ଆରମ୍ଭ ଏବଂ ଆମ ସହିତ ଅଛନ୍ତି ଆଜି କ୍ୟାବିନେଟ୍ ମିନିଷ୍ଟର ହୋଇଥିବା ଅଶ୍ୱିନୀ ବୈଷ୍ଣବ, ଓଡ଼ିଶାର ଏକ ସୁପରିଚିତ ମୁହଁ। ଜାଣିବାକୁ ଚାହିଁବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିରେ।
ବହୁତ ଧନ୍ୟବାଦ।
କ'ଣ ରହିବେ ଆଜିର ପ୍ରତିକ୍ରିୟା, ଆପଣଙ୍କର କ'ଣ ରହିଛି?
ପ୍ରଧାନମନ୍ତ୍ରୀଜୀଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି, ସେ ମୋତେ ଗୋଟେ ସୁଯୋଗ ଦେଇଛନ୍ତି ଓଡ଼ିଶାର ସେବା କରିବା ପାଇଁ। ନିଶ୍ଚିତ ଭାବେ କଷ୍ଟ କରି ପୁରା ମନ ଲଗାଇକି ସେବା କରିବି।
ତେବେ ସାର୍, ଓଡ଼ିଶା ପାଇଁ ଆପଣଙ୍କର କ'ଣ ଭିଜନ ରହିଛି?
ଏଇ ସମୟଟା ଆମେ ନିଶ୍ଚୟ ଭେଟିବା, ଆପଣଙ୍କର ବହୁତ ପ୍ରଶ୍ନ ଅଛି, ଭେଟିବା ନିଶ୍ଚୟ, ଭେଟିବା ନିଶ୍ଚୟ, ଭେଟିବା ଭାଇ, ଟିକେ ଭେଟିବା, ସେ ସବୁ ସେଟଲ୍ ହେଇଯାଉ, ଜଣାପଡ଼ୁ କ'ଣ ଦାୟିତ୍ୱ ଅଛି, ସବୁ ଜଣାପଡ଼ୁ, ତାପରେ ଠିକ୍ ଜଣା।
ଓଡ଼ିଶା ପାଇଁ ସାର୍ କ'ଣ ଟିକେ ବାର୍ତ୍ତା दे दीजिए तो फिर उनका ସାର୍, ଓଡ଼ିଶା ପାଇଁ କ'ଣ ରହିଛି ଆପଣଙ୍କର ବାର୍ତ୍ତା?
ପ୍ରଧାନମନ୍ତ୍ରୀଜୀଙ୍କ ସବୁଦିନେ ଓଡ଼ିଶା ପାଇଁ ବହୁତ ପ୍ରେମ, ତାଙ୍କର ସବୁଦିନେ ଚେଷ୍ଟା ଅଛି ଯେ ପୂର୍ବୋଦୟ କେମିତି ହଉ, ପୂର୍ବୋଦୟ ନ ହେଲେ ଭାରତର ଉଦୟ ହେବନି। ସେଥିପାଇଁ ସବୁଦିନେ ତାଙ୍କର ଓଡ଼ିଶା ପାଇଁ ଯାହା ସଦିଚ୍ଛା ଅଛି, ଆଜି ଆମମାନଙ୍କୁ ଜିମ୍ମେଦାରୀ ଯାହା ଦିଆହେଇଛି ସେଇ ସଦିଚ୍ଛାର ପରିଣାମ।
ଓଡ଼ିଶାର କଲ୍ୟାଣ ପାଇଁ କାମ କରିବେ ଅଶ୍ୱିନୀ ବୈଷ୍ଣବ ଏବଂ ପୂର୍ବ ଭାରତର ଯେଉଁ ଉଦୟ କଥା ସ୍ୱପ୍ନ ଦେଖୁଛନ୍ତି ମୋଦି, ତାକୁ ସାକାର କରିବା ପାଇଁ ଚେଷ୍ଟା କରିବେ, ଏ ବାର୍ତ୍ତା ଦେଇଛନ୍ତି ଅଶ୍ୱିନୀ ବୈଷ୍ଣବ ନନ୍ଦିଘୋଷ ଟିଭିକୁ ଦେଇଥିବା ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।